ଶନିବାର କୋଦଳା ବିଜେ ବାବା ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପୂଜା ପାଉଥିବା ଶନିଶ୍ଚର ମହାପ୍ରଭୁଙ୍କ ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଦିନସାରା ମହାପ୍ରଭୁଙ୍କ ନୀତିକାନ୍ତି ପୂଜା ଅର୍ଚ୍ଚନା ଚାଲିଥିଲା ବେଳେ ସନ୍ଧ୍ୟା ଆରମ୍ଭରୁ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ସନ୍ଧ୍ୟାରେ ନୈଷ୍ଠିକ ବ୍ରାହ୍ମଣମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ନୀତିକାନ୍ତି ସହିତ ପୂଜା ପଦ୍ଧତି, ହୋମ କର୍ମ, ମେଳା ଦାନ ଓ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଭଜନ ସମାରୋହ ଆୟୋଜନ ହୋଇଥିଲା। ଏହି ପୂଜା ଉତ୍ସବରେ ଶ୍ରୀ ଦଣ୍ଡେଶ୍ୱର ମନ୍ଦିର ସଭାପତି ସୂର୍ଯ୍ୟନାରାୟଣ ବଡ଼ୁ ଓ ତାଙ୍କ ଧର୍ମପତ୍ନୀ ସବିତା ବଡ଼ୁ କର୍ତ୍ତା ଭାବେ ବସିଥିବା ବେଳେ ଅଞ୍ଚଳର ବ୍ରାହ୍ମଣ ରମେଶ ଚନ୍ଦ୍ର ଶତପଥୀ, ଖଲି ଶତପଥୀ, ମାଧବ ଦାସ, ଶ୍ରୀକାନ୍ତ ପାଢ଼ୀ, ମଣ୍ଟୁ ଦାସ, ଜଗୁଲା ଦାସ, ମଣ୍ଟୁ ଦାସ, ନୃସିଂହ ଦାସ, ମନ୍ଦିର ସେବାୟତ କୈଳାସ ପାଢ଼ୀ ଯୋଗ ଦେଇଥିବା ବେଳେ ଦଣ୍ଡେଶ୍ୱର ମନ୍ଦିର କମିଟି ସମ୍ପାଦକ ଭାଗୀରଥି ନାୟକ, ପ୍ରସନ୍ନ କୁମାର ପାଢ଼ୀ, ଜାଗି ମହାପାତ୍ର, ବାବିନା ମହାପାତ୍ର, ସନ୍ନ୍ୟାସୀ ନାୟକ, ରାଜେଶ ବଡ଼ୁ ପ୍ରମୁଖ ସହଯୋଗ କରିଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗଞ୍ଜାମରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।